ନୂଆବର୍ଷ ଆରମ୍ଭରୁ ନକ୍ସଲ ମୁକ୍ତ ହେବ ରାଜ୍ୟ। ଗୃହମନ୍ତ୍ରୀଙ୍କ ଡେଡଲାଇନ୍ ପୂର୍ବରୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଭୁଷୁଡୁଛି ଗଡ଼। ମଧ୍ୟପ୍ରଦେଶରେ ଆତ୍ମସମର୍ପଣ କଲେ 12 କ୍ୟାଡର ନକ୍ସଲ। ବିପୁଳ ମାରଣାସ୍ତ୍ର ସହିତ ସରେଣ୍ଡର କଲେ 12 କ୍ୟାଡର ମାଓବାଦୀ। ତେବେ ଆଶ୍ଚର୍ଯ୍ୟର ବିଷୟ, ଆତ୍ମସମର୍ପଣ ନକ୍ସଲଙ୍କ ଭିତରେ 1 କୋଟିର ପୁରସ୍କାର ରାଶି ଥିବା ନକ୍ସଲ ବି ଆତ୍ମସମର୍ପଣ କରିଛି। ତେବେ ନକ୍ସଲବାଦ ବିରୋଧରେ ଲଢ଼ିବାରେ ସୁରକ୍ଷା ବାହିନୀକୁ ଐତିହାସିକ ସଫଳତା ହାସଲ କରିଛି। କୁଖ୍ୟାତ ନକ୍ସଲବାଦୀ କମାଣ୍ଡର ଓ କେନ୍ଦ୍ରୀୟ କମିଟି ସଦସ୍ୟ ରାମଧେର ମାଝୀ ତାଙ୍କ 11 ଜଣ ସହଯୋଗୀଙ୍କ ସହିତ ଆଜି ସକାଳେ ଛତିଶଗଡ଼ର ବକରକଟାରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କୁଖ୍ୟାତ ନକ୍ସଲବାଦୀ ନେତା ହିଡମାର ଜଣେ ଘନିଷ୍ଠ ବିଶ୍ୱାସୀ ବୋଲି ବିବେଚିତ ରାମଧେର ମାଝୀଙ୍କ ଉପରେ 1 କୋଟି ଟଙ୍କାର ପୁରସ୍କାର ରହିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ଆତ୍ମସମର୍ପଣ ପରେ ଏମ୍ଏମ୍ସି ଜୋନ୍କୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି, ଯାହା ଏହି ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ପାଇଁ ଏକ ନିର୍ଣ୍ଣାୟକ ବିଜୟ। ଆତ୍ମସମର୍ପଣ କରିଥିବା 12 ଜଣ ମାଓ କ୍ୟାଡରଙ୍କ ମଧ୍ୟରେ ରାମଧେର ମାଝୀ, 3 ଜଣ ଡିଭିଜନାଲ ଭାଇସ୍ କମାଣ୍ଡର ଏବଂ ଅନ୍ୟାନ୍ୟ ପ୍ରମୁଖ ସଦସ୍ୟ ଅଛନ୍ତି। ଆତ୍ମସମର୍ପଣ ସମୟରେ ସେମାନଙ୍କଠାରୁ AK-47, 30 carbine rifle, INSAS rifle, 303 rifle ଏବଂ SLR ସମେତ ମାରାତ୍ମକ ଅସ୍ତ୍ରଶସ୍ତ୍ରର ଏକ ବଡ଼ ଗଚ୍ଛିତ ମଧ୍ୟ ଉଦ୍ଧାର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।